କଳିଙ୍ଗ ଡିଏଭି ଓ ଏମ୍.ସି.ଏଲ ପକ୍ଷରୁ ଅନିମେଶଙ୍କୁ ସମ୍ବର୍ଦ୍ଧନା। କଳା ହୀରାର ସହର ତାଳଚେରର ପ୍ରକୃତ ହୀରା ଅନିମେଶ ପ୍ରଧାନ। ସଂଘର୍ଷ ଯେମିତି, ସଫଳତା ସେମିତି। ବିନା କୋଚିଂରେ ଚଳିତ ବର୍ଷ ୟୁପିଏସ୍ସି ପରୀକ୍ଷାରେ ଟପ୍ 2 ର୍ୟାଙ୍କରେ ଅନିମେଶ। ଅନୁଗୁଳ ଜିଲ୍ଲା ତାଳଚେରର ପୁଅ ଅନିମେଶ ପ୍ରଧାନ। ସଂଘର୍ଷମୟ ଜୀବନରେ ପ୍ରଥମେ ବାପା ଓ ପରେ ମାଆଙ୍କୁ ହରାଇଥିଲେ ଅନିମେଶ। କିନ୍ତୁ ମାଆଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି କଠିନ ପରିଶ୍ରମ କରି 1016 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଦ୍ୱିତୀୟ ସ୍ଥାନରେ ବାଜିମାରି ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ଏବଂ ଓଡ଼ିଶାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଆଜି ସେ ତାଙ୍କ ଗ୍ରାମ ତାଳଚେର ଭାଲୁଗାଡ଼ିଆ ଗ୍ରାମକୁ ଆସିଛନ୍ତି ଏବଂ ପ୍ରଥମେ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପରେ କଳିଙ୍ଗ ଡିଏଭି ସ୍କୁଲକୁ ଆସିଥିଲେ। କଳିଙ୍ଗ ଡିଏଭି ସ୍କୁଲରେ ଅନିମେଶ ଏଲ୍କେଜିରୁ ପାଠପଢ଼ା ଆରମ୍ଭ କରି ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଡିଏଭି ବିଦ୍ୟାଳୟ ସ୍ତରରେ ସର୍ବଭାରତୀୟ ଟପର ଥିଲେ। ତେଣୁ କଳିଙ୍ଗ ଡିଏଭି ଓ ଏମ୍.ସି.ଏଲ ପକ୍ଷରୁ ଆଜି ତାଙ୍କୁ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଏମ୍.ସି.ଏଲ ହିଙ୍ଗୁଳା ଏରିଆର କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଅନିମେଶଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଅନିମେଶ କେବଳ ଯେ ତାଳଚେର ପାଇଁ ନୁହେଁ, ବରଂ ସାରା ରାଜ୍ୟ ତଥା ଭାରତବର୍ଷ ପାଇଁ ଗର୍ବ ବୋଲି କଳିଙ୍ଗ ଡିଏଭି ସ୍କୁଲର ପ୍ରିନ୍ସିପାଲ କହିଛନ୍ତି। ଅପରପକ୍ଷରେ ଅନିମେଶଙ୍କ ପାଇଁ ତାଙ୍କ ସ୍କୁଲ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଗର୍ବ ବୋଲି କହିଛନ୍ତି।
ये एमसीएल के परिवार के एक बेटा अपना अनिमेश प्रधान, जिसको ऑल इंडिया रैंक मिला है, सेकंड रैंक मिला है, यूपीएससी एग्जाम्स में क्रैक किए हैं, तो वो उनका आज फेलिसिटेशन सेरेमनी हम लोग जो है करने जा रहा है डीएवी कलिंगा से। तो इसी के लिए हम आए हैं और ये बहुत गर्व की बात है डीएवी कलिंगा के लिए भी और एमसीएल के लिए भी कि हमारा एक बच्चे जो है, हमारे परिवार के एक बच्चे जो है इतने हाई लेवल पहुँचे हैं, इतने अच्छे मुकाम हासिल किए हैं, तो उसको फेलिसिटेट करना यह हमारा कर्तव्य है और हम लोग इसी के लिए करेंगे इसको। लग रहा है ये पूरे एमसीएल परिवार के लिए, पूरे कोल इंडिया परिवार के लिए और डीएवी इंस्टीट्यूशंस के लिए, पूरे डीएवी कलिंगा ही नहीं, हमारे एमसीएल में जितने डीएवी इंस्टीट्यूशंस हैं सभी के लिए एक प्राउड मोमेंट है कि हमारे एक बच्चे जो है इतने बड़े मुकाम हासिल किया है। तो मैं अभी जस्ट बोल रहा था कि यह ज़रूरी नहीं है कि किसी को बड़ी शहर में रहने से ही मुकाम हासिल करते हैं। तालचेर जैसे इतनी छोटी जगह में रहते हुए भी अगर किसी का डेडिकेशन है, अगर किसी का प्रण है कि हम कोई अचीव करना चाहेंगे, तो ज़रूर लोग अचीव कर सकते हैं। हमें बहुत खुशी हुई और स्पेशली मुझे यहाँ आके इनको, अनिमेश को फेलिसिटेट करके जो आनंद, जो खुशियाँ मिली, वो मैं शब्द से बयान नहीं कर सकता हूँ। ये हम सभी के लिए, आप लोग के लिए भी, उड़ीसा वासी के लिए एक बहुत बड़ा एक प्राउड मोमेंट है।
ନଷ୍ଟାଲଜିକ୍, ଇମୋସନାଲ୍ ଫିଲ୍ ହେଉଛି। ଆଉ ଯେମିତି ମୁଁ କହୁଥିଲି କି ଏମିତି ଲାଗୁଛି ମୁଁ ଘରକୁ ଆସିଛି ବାପସ, ଆଉ ମୋ ନିଜର ଘର ଲୋକ ଆଜି ମୋଠୁ ବେଶୀ ଖୁସି ଅଛନ୍ତି। ସେମାନେ ଏଇ ସକ୍ସେସଟା ତାଙ୍କର ହିଁ, ସେ ମୁଁ ଏଇ ପରିବାରର ହିଁ ମେମ୍ବର। ଆଉ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଛୁଆବେଳୁ, ସେଇଟା ଆଜି ମୋର ଅପରଚ୍ୟୁନିଟି ଥିଲା ତାଙ୍କୁ ଆସିକିରି ମୋର ଥ୍ୟାଙ୍କଫୁଲନେସ୍ଟାକୁ ମୁଁ ତାଙ୍କୁ ଜତେଇ ପାରେ। ବହୁତ ବହୁତ ଖୁସି ଲାଗିଲା, ଏତେ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ବୋଥ୍ ଏମ୍.ସି.ଏଲ୍ ଆଉ ଡିଏଭି ଫ୍ରାଟର୍ନିଟି ଏତେ ସୁନ୍ଦର ଇଭେଣ୍ଟ ମୋ ପାଇଁ କରିପାରିଲେ, ଆଣ୍ଡ ମୁଁ ସଦା ସର୍ବଦା ସବୁବେଳେ କୃତଜ୍ଞ ରହିବି ତାଙ୍କ ପ୍ରତି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।